ଅଭିନେତା ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ ମିଳିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପୁଣି ସଲମାନଙ୍କୁ ହତ୍ୟା ଧମକ ଦେଇଛି। ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ଏପରି ଧମକପୂର୍ଣ୍ଣ ମେସେଜ ଆସିଛି। ଗୁରୁବାର ରାତି ପ୍ରାୟ 12ଟାରେ କଣ୍ଟ୍ରୋଲ ରୁମକୁ ଏକ ଧମକପୂର୍ଣ୍ଣ ମେସେଜ ଆସିଥିଲା। ଆଉ ଏଥିରେ ଯାହା ଲେଖାଯାଇଛି, ସଲମାନ ଖାନ ଏବଂ ଲରେନ୍ସ ବିଷ୍ଣୋଇ ଉପରେ ଏକ ଗୀତ ଲେଖାଯାଇଛି। ଏହାକୁ ଛଡ଼ାଯିବ ନାହିଁ, ଯଦି ସଲମାନ ଖାନଙ୍କର ସାହସ ଅଛି ତେବେ ସେ ତାଙ୍କୁ ଆସି ବଞ୍ଚାନ୍ତୁ। ଏନେଇ ୱାର୍ଲି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଛାନଭିନ ଚଳାଇଛି। ଏହା ପୂର୍ବରୁ ସଲମାନଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ରାଜସ୍ଥାନରୁ ଅଭିଯୁକ୍ତ ଭିକାରାମକୁ ଧରି ମହାରାଷ୍ଟ୍ର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଗତକାଲି ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କୁ ହତ୍ୟା ଧମକ ଆସିଥିଲା। ବାନ୍ଦ୍ରା ପୋଲିସ ଷ୍ଟେସନକୁ ଧମକପୂର୍ଣ୍ଣ ଫୋନ କଲ୍ ଆସିଥିଲା। ବାନ୍ଦ୍ରା ପୋଲିସ ଷ୍ଟେସନକୁ ଧମକପୂର୍ଣ୍ଣ ଫୋନ କଲ୍ ଆସିବା ପରେ ଏଭଳି କିଛି ଚର୍ଚ୍ଚା ରହିଛି। ଏହାକୁ ଟ୍ରେସ୍ କରିବା ପରେ ହିଁ ଫୋନ କଲ୍ ଛତିଶଗଡ଼ର ରାୟପୁରରୁ ଆସିଥିବା ଯାହା ଜଣାପଡ଼ିଥିଲା। ଏନେଇ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ବର୍ତ୍ତମାନ ଗୋଟେ ପରେ ଗୋଟେ ଏଭଳି ଫୋନ କଲ୍ ଯେତେବେଳେ ଆସୁଛି, ଏବେ ପୁଣି ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ବଲିଉଡ ଅଭିନେତା ସଲମାନ ଖାନ ଭାଇଜାନଙ୍କୁ ପୁଣି ହତ୍ୟା ଧମକ ମିଳୁଛି ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟା ଧମକ ଦେଇଥିବା ଯାହା ସୂଚନା ରହୁଛି। କାରଣ ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମ୍ କୁ ଏପରି ଧମକପୂର୍ଣ୍ଣ ଇଏ ମେସେଜ ଗୋଟେ ପ୍ରକାର ଆସିବା ପରେ ଏଭଳି କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି। ନିରଦ, ଇଏ ଯେଭଳି ଭାବେ ଧମକ ଆସୁଛି, ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଦିଆଯାଇଛି। ଏବେ ଯେଭଳି ଭାବେ ସୂଚନା ରହୁଛି ଯେ ପୁଣି ସଲମାନ ଖାନଙ୍କୁ ଇଏ ହତ୍ୟା ଧମକ ମିଳିଛି, ପ୍ରଥମେ ତ ଜାଣିବାକୁ ଚାହିଁବୁ ଇଏ ଖବର ଆସିବା ପରେ ଚର୍ଚ୍ଚା ବର୍ତ୍ତମାନ କ'ଣ ଚାଲିଛି, ସୂଚନା ଆପଣଙ୍କ ପାଖରେ ନେଇ କ'ଣ ରହିଛି ନିରଦ?
ଗତ କାଲି ପୁଣି ଥରେ ସଲମାନ ଖାନକୁ ଯିଏ ରହିଛନ୍ତି ଭାଇଜାନ, ତାଙ୍କୁ ଦ୍ୱିତୀୟ ଥର ପାଇଁ ଏକ ଫୋନ କଲ୍ ଆସିଛି। ତାଙ୍କ ପାଖକୁ ସିଧାସଳଖ ନ ଆସି ଯୋଉ ଟ୍ରାଫିକ ରହିଛି, ଟ୍ରାଫିକ କଣ୍ଟ୍ରୋଲ ରୁମକୁ ମୁମ୍ବାଇର ଏ ଫୋନ କଲଟି ଆସିଥିଲା ଏବଂ ଏହାକୁ ଯିଏ ରହିଛନ୍ତି କମିଶନର, ମୁମ୍ବାଇର କମିଶନର ଗୁରୁତର ସହ ନେଇଥିଲେ। ଆଜି ସକାଳୁ ସଲମାନଙ୍କର ଯୋଉ ମୁମ୍ବାଇ ସ୍ଥିତ ବାସଭବନ ରହିଛି, ସେ ବାସଭବନ ଆଗରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ସୁରକ୍ଷାକୁ ଆହୁରି ଅଧିକ ବଢେଇ ଦିଆଯାଇଛି। ସଲମାନ ଖାନ ଯୋଉ ସକାଳୁ ଆସି ଯୋଉ ସାଧାରଣ ଲୋକଙ୍କୁ ଦେଖା ଦିଅନ୍ତି, ତାଙ୍କୁ ସେଥିପାଇଁ ବାରଣ କରାଯାଇଛି ଏବଂ ଏ ଫୋନ କଲଟି ଯୋଉ ଆସିଛି ତାହା ଯୋଉ ରହିଛି ରାୟପୁରରୁ ଆସିଥିବା ପୋଲିସ ବର୍ତ୍ତମାନ ଜାଣିବାକୁ ପାଇଛି। ତେଣୁ ଯୋଉ ତିନୋଟି ଟିମ୍ ଗଠନ କରାଯାଇଛି ମୁମ୍ବାଇ ପୋଲିସ ଦ୍ୱାରା ଏବଂ ଏ ଘଟଣାରେ ଯୋଉ ଫୋନ କଲ୍ ଆସିଛି ତା ପାଖରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଏବଂ ତା ସହିତ ମୁମ୍ବାଇରେ ଏହା ସାଧାରଣ ଘଟଣା ନୁହେଁ, କାରଣ ଜଣେ ସୁପରଷ୍ଟାର ଏଇଭଳି ଭାବରେ ଲରେନ୍ସ ଯୋଉ ଗୋଷ୍ଠୀ ରହିଛନ୍ତି ତାଙ୍କ ଗୋଷ୍ଠୀରୁ ଏ ଫୋନ କଲଟି ଆସିଥିବା କଥା ବର୍ତ୍ତମାନ ସୂଚନା ମିଳୁଛି। ତେଣୁ କୋଉଠି ନା କୋଉଠି ମୁମ୍ବାଇ ପୋଲିସ ତାର ଯୋଉ ପରିସର ଯୋଉ ରହିଛି ସଲମାନ ଖାନଙ୍କର ଘର ଆଗରେ ସିକ୍ୟୁରିଟି ବଢେଇବା ଏବଂ ଯୋଉ ଫୋନ କଲଟି ଆସିଥିଲା କଣ୍ଟ୍ରୋଲ ରୁମକୁ, ସେ କଣ୍ଟ୍ରୋଲ ରୁମର ଫୋନ କଲକୁ ଯାଞ୍ଚ କରିବା ଏବଂ ଯୋଉ ଜାଗାରୁ ଆସିଥିଲା ତାକୁ ଟ୍ରେସ୍ କରି କିଏ ଫୋନ କଲ୍ କରିଥିଲା ତାକୁ ଧରିବା ପାଇଁ ପ୍ରୟାସ ଉଦ୍ୟମ ଆରମ୍ଭ କରିଦେଇଛି ମୁମ୍ବାଇ ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯଦି ଫୋନ କଲ୍ କରିଥିବା ଲୋକ ପାଖରେ ପହଞ୍ଚେ ଏବଂ ସେଠି ତାଙ୍କୁ ଧରାଯାଏ, ତାହେଲେ କେଉଁ ଉଦ୍ଦେଶ୍ୟ ରଖି, କୋଉ ଗ୍ୟାଙ୍ଗର ଲୋକ ଏବଂ କଣ ପାଇଁ ଫୋନ କଲ୍ କରିଥିଲେ ତାହା ସ୍ପଷ୍ଟ ହୋଇପାରିବ।
ବିଲକୁଲ ନିରଦ, ଇଏ କେବଳ ଲରେନ୍ସ ବିଷ୍ଣୋଇ ଗ୍ରୁପର ଇଏ କାମ ରହୁଛି ନା ଆଉ କିଏ ମଧ୍ୟ ରହୁଛି ସମ୍ପୃକ୍ତି ଏସବୁ କରିବାରେ, ତାକୁ ନେଇ ମଧ୍ୟ ଗୋଟେ ରହୁଛି ସନ୍ଦେହ। କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ଇଏ ନିରଦ ଆସିଛି, ଗୋଟେ ମେସେଜ କୁହାଯାଉଛି ବା ଗୋଟେ ଗୀତ କଥା କୁହାଯାଉଛି, ଲେଖାଯାଇଛି ସଲମାନ ଖାନ ଏବଂ ଲରେନ୍ସ ବିଷ୍ଣୋଇ ଉପରେ ଏବଂ ଇଏ କୁହାଯାଉଛି ଛଡ଼ାଯିବ ନାହିଁ, ଯଦି ସଲମାନ ଖାନଙ୍କର ସାହସ ରହିଛି ତାଙ୍କୁ ଆସି ବଞ୍ଚାନ୍ତୁ, ଏସବୁ ଯୋଉ ମେସେଜ ଲେଖାଯାଉଛି ଇଏ ବା ଯେଭଳି ଭାବେ କୁହାଯାଉଛି, ଇଏ ନେଇ ଗୋଟେ ପୋଲିସ ପାଇଁ ବଡ଼ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି ଯେ ଏଇ ଗ୍ରୁପକୁ କିଭଳି ଭାବେ ଧରାଯିବ। ଇଏ ଗୋଟିଏ ଥର ନୁହେଁ, ବାରମ୍ବାର ଏଭଳି ଭାବେ ଧମକ ରହୁଛି, ସଲମାନ ଖାନକୁ ଜୀବନରୁ ମାରିଦେବା ପାଇଁ ଧମକ ରହୁଛି ଏବଂ ଚାରିଆଡ଼େ ଆପଣ ଦେଖୁଛନ୍ତି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଗୋଟେ ଆତଙ୍କ ଖେଳାଇବା ପାଇଁ ମଧ୍ୟ ଏଇ ଚେଷ୍ଟା କରାଯାଉଛି କି ନିରଦ, ଆମେ କହିପାରିବା?
ଦେଖନ୍ତୁ, ଗତ କିଛି ଦିନ ଧରି ଗୋଟେ ପିକ୍ଚରାଇଜେସନ କରୁଥିଲେ ସଲମାନ ଖାନ, ଯୋଉଥିରେ ଲରେନ୍ସ ଗୋଷ୍ଠୀ ଯୋଉ ରହିଛି, ଗୋଷ୍ଠୀ ରହିଛନ୍ତି ଏବଂ ସଲମାନ ଖାନକୁ ନେଇ ଜଣେ ଗୀତିକାର ତାଙ୍କର ଗୀତ ଲେଖିଥିଲେ ଏବଂ ତାକୁ ସ୍ୱର ଯିଏ ଦେଇଥିଲେ, ତାକୁ ନେଇ ଲରେନ୍ସ ଗୋଷ୍ଠୀ ଉତ୍କ୍ଷିପ୍ତ ହେଇଛନ୍ତି ଏବଂ ସେ ଗୀତକୁ ବନ୍ଦ କରିବା ପାଇଁ ଏବଂ ଯଦି ସେ ଯୋଉ ଧମକପୂର୍ଣ୍ଣ ଚିଠି ଆସିଛି, ଯଦି ସାହସ ଅଛି ସଲମାନ ଖାନ ସେ ଗୀତ ଲେଖିଥିବା ଏବଂ ଗାଇଥିବା ଲୋକକୁ ବଞ୍ଚାନ୍ତୁ ବୋଲି ମଧ୍ୟ ସେ ଚିଠିରେ ଉଲ୍ଲେଖ ରହିଥିବା ଜଣାପଡିଛି। ତେଣୁ ଏ ଗୀତ ବର୍ତ୍ତମାନ ସୁଦ୍ଧା ବି ପିକ୍ଚରରେ ଆସିନାହିଁ କିମ୍ବା ସର୍ବସାଧାରଣରେ ସେ ପିକ୍ଚର ରିଲିଜ ହେଇନାହିଁ। ଇଏ କୋଉ ଗୀତ, କିଏ ଲେଖିଥିଲେ ଏବଂ ୟାର ଗୀତିକାର କିଏ ଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଏ ନାହିଁ। କେବଳ ଚିଠିରେ ଉଲ୍ଲେଖ ରହିଛି, ଲରେନ୍ସ ଗୋଷ୍ଠୀକୁ ନେଇ ଯିଏ ଗୀତ ଲେଖିଥିଲେ ତାକୁ ଯଦି ସାହସ ଅଛି ସଲମାନ ଖାନ ବଞ୍ଚାନ୍ତୁ, ନହେଲେ ଆମେ ଦିନ ଦ୍ୱିପହରେ ତାଙ୍କୁ ହତ୍ୟା କରିବୁ। ଏଇ ଯୋଉ ଧମକପୂର୍ଣ୍ଣ ଚିଠି, ତାକୁ ନେଇ ମୁମ୍ବାଇ ପୋଲିସ କୋଉଠି ନା କୋଉଠି ତତ୍ପରତା ପ୍ରକାଶ କରିଛି ଏବଂ ମୁମ୍ବାଇର ଯୋଉ ସଲମାନ ଖାନଙ୍କର ବାସଭବନ ଅଛି, ତା ଆଗରେ ବର୍ତ୍ତମାନ ପୋଲିସ ଛାଉଣି ହେଇଛି। ଏବଂ ତା ସହିତ ଯାହା ଜଣାପଡିଛି, ଏହାକୁ ଗୁରୁତର ସହ ନେଇ ଯୋଉ ଟିମ୍ ଗଠନ କରିଛି ମୁମ୍ବାଇ ପୋଲିସ, ତାହା କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଆଗଭର ହୋଇଛନ୍ତି। ଯୋଉ ଫୋନ କଲ ଆସିଥିଲା ତା ପାଖରେ ପହଞ୍ଚେଇବା ପାଇଁ ମଧ୍ୟ ମୁମ୍ବାଇ ପୋଲିସ।
ବିଲକୁଲ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ, ଚିଫ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଭଳି ଭାବେ ପୁଣି ସଲମାନ ଖାନଙ୍କୁ ଏ ଧମକ ଆସିବା ପରେ ପୋଲିସ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଛି ଏବଂ ଧମକ କେଉଁଠାରୁ ଆସିଛି, କେଉଁମାନେ ଦେଉଛନ୍ତି, ସବୁ ନେଇ ଗୋଟେ ପ୍ରକାର ଛାନଭିନ ବା ତନାଘନା ମଧ୍ୟ ପୋଲିସ ଆରମ୍ଭ କରିଦେଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼େଇ ମଧ୍ୟ ଦିଆଯାଇଛି।